ଆଇଏନ୍ଏସ୍ ରଣବୀରରେ ବ୍ଲାଷ୍ଟ। ଭାରତୀୟ ନୌସେନାର ମୁମ୍ବାଇ ଡକୟାର୍ଡରେ ବଡ଼ ଅଘଟଣ ଘଟିଛି। ଡକୟାର୍ଡରେ ଥିବା ଆଇଏନ୍ଏସ୍ ରଣବୀର ତୋପରେ ହଠାତ୍ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଏଥିରେ ୩ ଜଣ ନୌସେନା କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରାଜପୁତ କ୍ଲାସ୍ ବିଧ୍ୱଂସକାରୀ ଆଇଏନ୍ଏସ୍ ରଣବୀର ନୌସେନାର ମୁମ୍ବାଇ ଡକୟାର୍ଡ ଥିଲାବେଳେ ଏହି ଅଘଟଣ ଘଟିଥିଲା। ଏହି ଯୁଦ୍ଧ ତୋପର ଅଭ୍ୟନ୍ତରୀଣ କମ୍ପାର୍ଟମେଣ୍ଟରେ ବିସ୍ଫୋରଣ ହୋଇଛି। ବିସ୍ଫୋରଣ ପରେ ତୋପରେ ନିଆଁ ଲାଗି ଏହି ଅଘଟଣ ଘଟିଯାଇଥିଲା। ତେବେ କ୍ରୁ ସଦସ୍ୟଙ୍କ ଉପଯୁକ୍ତ ପଦକ୍ଷେପ ଯୋଗୁଁ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ବିସ୍ଫୋରଣ ପରେ ବି ତୋପରେ କୌଣସି ପ୍ରକାରର ବିଶେଷ ସାମଗ୍ରୀ ଜନିତ କ୍ଷତି ହୋଇନାହିଁ। ବିସ୍ଫୋରଣ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି, କିନ୍ତୁ ଘଟଣାର ତନାଘନା ପାଇଁ ବୋର୍ଡ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦିଆଯାଇଥିବା ନୌସେନା ପକ୍ଷରୁ କୁହାଯାଇଛି। ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡ ପକ୍ଷରୁ ଆଇଏନ୍ଏସ୍ ରଣବୀର 2021 ନଭେମ୍ବର ମାସରୁ କ୍ରସ୍ କଷ୍ଟ ଅପରେସନାଲ କାମରେ ନିୟୋଜିତ ହୋଇଥିଲା। ତେବେ ଖୁବ୍ ଶୀଘ୍ର ବେସ୍ର ପୋର୍ଟକୁ ଫେରିଥାନ୍ତା ଏ ଆଇଏନ୍ଏସ୍। ହେଲେ ତା ପୂର୍ବରୁ ଡକୟାର୍ଡରେ ଥିବାବେଳେ ଏହି ଅଘଟଣ ଘଟିଯାଇଛି। କମ୍ପାର୍ଟମେଣ୍ଟରେ ହୋଇଥିବା ବିସ୍ଫୋରଣ ସହ ଅସ୍ତ୍ରଶସ୍ତ୍ର କିମ୍ବା ବିସ୍ଫୋରକର କୌଣସି ଭୂମିକା ନାହିଁ। ତେବେ ଘଟଣାର ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ଆସିବ ବୋଲି ନୌସେନା ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।